ଛୋଟିଆ ଛୋଟିଆ କଥା। ଏ ଲୋକମାନଙ୍କ ସରକାର, ଲୋକମାନଙ୍କ ପାଇଁ ସରକାର। ସେ ଲୋକମାନେ କେମିତି ସୁବିଧାରେ ଇଏ କରିବେ, ଲୋକମାନଙ୍କୁ କେମିତି ସୁବିଧା ହେବ, ସେ କଥା ବିଚାର କରିବା କଥା। ଇଏ ଲୋକମାନେ କେମିତି ଅସୁବିଧାରେ ପଡ଼ିବେ, ଲୋକମାନଙ୍କ ପକେଟରୁ କେମିତି ଧନ ଦୁହିଁ ହେବ, ଇଏ ସେଇ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଭୁବନେଶ୍ୱରକୁ 1962 ମସିହାରେ ତିଆରି ହେଇଥିବା ଏୟାରପୋର୍ଟ, 2013 ମସିହାରେ ଆର ଯେଉଁ ଆଙ୍ଗିକତା ପରିବର୍ତ୍ତନ କରାଗଲା ବା ଡେଭଲପମେଣ୍ଟ କରାଗଲା ବା ପରିବର୍ତ୍ତନ କରାଗଲା, ଆଧୁନିକରଣ କରାଗଲା, ତା ପରଠାରୁ ଇଏ କ୍ରମାଗତ ଭାବରେ ଯିଏ ଲାଭ ଦେଇ ଆସୁଛି, ତାକୁ କ'ଣ ଏମିତି ହଠାତ୍ ଦରକାର ପଡ଼ିଲା ଆପଣ କର୍ଣ୍ଣାଟକର ହୁବଲି ଏୟାରପୋର୍ଟ ସାଙ୍ଗେ ଆକୁ ଯୋଡ଼ି ଆପଣ ତାକୁ ପ୍ରାଇଭେଟେସନ୍ କରିବାକୁ ବସୁଛନ୍ତି ବା ପର ହାତକୁ ଟେକିଦେବେ? କାହାକୁ ଟେକିବେ? କ୍ଷତି କରିଛି ନା ଲାଭ କରିଛି? ଯଦି ଲାଭ କରିଛି, ତାହେଲେ ଆକୁ କେଉଁ ଅନୁସାରେ ଆପଣ ପୁଣି ପର ହସ୍ତକୁ ଟେକି ଦେବାକୁ କହୁଛନ୍ତି? ସେ ଲାଭ ଖାଇବାକୁ ଆପଣ ପ୍ରାଇଭେଟ ଦେବେ? ସେ କମ୍ପାନୀ ଆମ ଲାଭଟା ଯାହା ଯିଏ ଯାହା ଲାଭ କରୁଥିଲା, ତାକୁ ଅଧା ଅଧା କରିକି ଆପଣ ବାଣ୍ଟିକି ନେଇ ଦେବେ ନା କ'ଣ? ପୁଣି ଆପଣ ଚାହୁଁଛନ୍ତି ଆକୁ ପ୍ରାଇଭେଟେସନ୍ କରିଦେବେ ଆଉ ପୁଣି ଲାଭଟାକୁ ଆପଣ କରିକି ଖାଇବେ? ଏ କଥାଟା ଅତି ମାତ୍ରାରେ ସମୀଚୀନ ନୁହେଁ। ଏଇଟା ଗୋଟେ ଆଇୱାସ୍ ଏବଂ ଦିନରେ ଆପଣ ନଳଠଣ ଦେଖାଉଛନ୍ତି ଓଡ଼ିଶାବାସୀ। ଓଡ଼ିଶାର ଜନସାଧାରଣ ଆକୁ ଦେଖୁଛନ୍ତି ଏବଂ ସେ ଜାଣୁଛନ୍ତି ଯେ ଗୋଟିଏ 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 କରି ସବୁ ଆମର ଯେଉଁଠି ଲାଭ ଅଛି, ତାକୁ ସବୁ ଗୋଟିଏ ଗୋଟିଏ କରି ଟେକି ଦିଆଯାଉଛି ପର ହାତ। ଯେଉଁ ପ୍ରକାର ଭାବରେ ଆକୁ ଆଧୁନିକରଣ କରିବ ନାଁରେ ନେଇ ଯେଉଁ ପ୍ରକାର ଲୋକ ଛଟେଇ ହେବେ, ଅଧିକା ଟ୍ୟାକ୍ସ ଆଦାୟ କରାଯିବ ଲୋକମାନଙ୍କ ଠାରୁ, ସବୁ କଥାରେ ଅଧିକା ଟ୍ୟାକ୍ସ ଆଦାୟ କରାଯିବ, ଯାହା ସମ୍ପୂର୍ଣ୍ଣ ଭାବରେ ଏକ ଜନବିରୋଧୀ ପନ୍ଥା ବୋଲି ମୁଁ କହିପାରେ। ଯାହାର କୌଣସି ଅଭିଜ୍ଞତା ନଥିବା କମ୍ପାନୀକି ଦେବେ ବା ପ୍ରାଇଭେଟ୍ ଲୋକଙ୍କୁ ଦେବେ ବା ପ୍ରାଇଭେଟ୍ କମ୍ପାନୀକି ଦେବେ, ଯାହାର କୌଣସି ଅଭିଜ୍ଞତା ନାହିଁ। ମୁଁ ତ ଭାବୁଛି ବୋଧେ ଆକୁ ଆଦାନୀକି ଦେଇପାରନ୍ତି ଏବଂ ଆଦାନୀ ହେଲେ ତାଙ୍କର ଗୁଆଦିଆ ବନ୍ଧୁ। ଦେଖନ୍ତୁ, ଏଇଟା ଗୋଟେ ସରକାରଙ୍କର ଏକଚାଟିଆ ନିଷ୍ପତ୍ତି। କେଉଁ ସରକାରଙ୍କର ନା କେନ୍ଦ୍ର ସରକାରଙ୍କର। ଯେତେବେଳେ ରାଜ୍ୟସଭା ସଭାରେ ପ୍ରଶ୍ନ ପଚରାଗଲା ଯେ ଏ ବାବଦରେ ଆପଣ ରାଜ୍ୟ ସାଙ୍ଗରେ ପରାମର୍ଶ କରିଛନ୍ତି କି ନାହିଁ ରାଜ୍ୟ ସରକାରଙ୍କ ସହିତ, ସେମାନେ କହିଲେ, ନାହିଁ, ରାଜ୍ୟ ସରକାରଙ୍କ ସାଙ୍ଗରେ ପରାମର୍ଶ ଆମେ କରିନାହୁଁ। ଯଦି ରାଜ୍ୟ ସରକାରଙ୍କ ସାଙ୍ଗେ ଆପଣ ପରାମର୍ଶ କରିନାହାନ୍ତି, ଏ ଯେଉଁ ନିଷ୍ପତ୍ତି ହେଇଛି, ଏଇଟା କେନ୍ଦ୍ର ସରକାରର ଏକଦମ ଏକଚାଟିଆ ନିଷ୍ପତ୍ତି। ଏ ଏକଚାଟିଆ ନିଷ୍ପତ୍ତିକୁ କେଉଁଠି ନିଆଯାଏ? ଯଦି ଆପଣ ପ୍ରାଇଭେଟାଇଜେସନ୍ କରିବାକୁ ଚାହୁଁଛନ୍ତି, ଏ ନିଷ୍ପତ୍ତିଟା କେଉଁଠି ନିଆଯାଏ ନା ଯିଏ ଲସ୍ କରୁଛି, ଯିଏ କ୍ଷତିରେ ଚାଲିଛି, ତାର ଏ ନିଷ୍ପତ୍ତିଟା ନେଲେ ଆପଣ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଯେଉଁ ନିଷ୍ପତ୍ତିଟା ଆପଣ ନେଇଛନ୍ତି, ଇଏ ହେଲା ସବୁଠାରୁ ବିଜିଏଷ୍ଟ ଯେଉଁ ଏୟାରପୋର୍ଟ ଅଛି, 17ତମ ବା 16ତମ ସ୍ଥାନରେ ବୋଧେ ଭୁବନେଶ୍ୱର ଅଛି, ମୁଁ ଭାବୁଛି ଯାହା ଅଛି। ବର୍ତ୍ତମାନ ଭୁବନେଶ୍ୱରକୁ 1962 ମସିହାରେ ତିଆରି ହେଇଥିବା ଏୟାରପୋର୍ଟ, 2013 ମସିହାରେ ଆର ଯେଉଁ ଆଙ୍ଗିକତା ପରିବର୍ତ୍ତନ କରାଗଲା ବା ଡେଭଲପମେଣ୍ଟ କରାଗଲା ବା ପରିବର୍ତ୍ତନ କରାଗଲା, ଆଧୁନିକରଣ କରାଗଲା, ତା ପରଠାରୁ ଇଏ କ୍ରମାଗତ ଭାବରେ ଯିଏ ଲାଭ ଦେଇ ଆସୁଛି, ତାକୁ କ'ଣ ଏମିତି ହଠାତ୍ ଦରକାର ପଡ଼ିଲା ଆପଣ କର୍ଣ୍ଣାଟକର ହୁବଲି ଏୟାରପୋର୍ଟ ସାଙ୍ଗେ ଆକୁ ଯୋଡ଼ି ଆପଣ ତାକୁ ପ୍ରାଇଭେଟେସନ୍ କରିବାକୁ ବସୁଛନ୍ତି ବା ପର ହାତକୁ ଟେକିଦେବେ? କାହାକୁ ଟେକିବେ? କାହାକୁ ଦେବେ? ଯାହାର କୌଣସି ଅଭିଜ୍ଞତା ନଥିବା କମ୍ପାନୀକି ଦେବେ ବା ପ୍ରାଇଭେଟ୍ ଲୋକଙ୍କୁ ଦେବେ ବା ପ୍ରାଇଭେଟ୍ କମ୍ପାନୀକି ଦେବେ, ଯାହାର କୌଣସି ଅଭିଜ୍ଞତା ନାହିଁ। ମୁଁ ତ ଭାବୁଛି ବୋଧେ ଆକୁ ଆଦାନୀକି ଦେଇପାରନ୍ତି ଏବଂ ଆଦାନୀ ହେଲେ ତାଙ୍କର ଗୁଆଦିଆ ବନ୍ଧୁ। ବର୍ତ୍ତମାନ ଆଦାନୀ ସାଙ୍ଗରେ ସେ ରାଧେ ରାଧେ କାର୍ଯ୍ୟକ୍ରମରେ ତାଙ୍କର ଖୁବ୍ ଭଲ ଚାଲିଛି, ତେଣୁ ଆଦାନୀକି ଏଇଟା ଦେଇପାରନ୍ତି ବୋଲି ଯାହା ବର୍ତ୍ତମାନ ପ୍ରଚାର ହେଉଛି, ଆମେ ଜାଣିନାହୁଁ। ଯଦି ଏକଥା ଦେଉଥାନ୍ତି, ତାହେଲେ ଏହା ଓଡ଼ିଶା ପ୍ରତି ଏକ ସାଂଘାତିକ ଷଡ଼ଯନ୍ତ୍ର ଓଡ଼ିଶା ବିରୁଦ୍ଧରେ। ଓଡ଼ିଶାର ବହୁ ଲୋକ ଛଟେଇ ହେବେ। ଆକୁ ଥାର୍ଡ଼ ଟର୍ମିନାଲ କରିବା ନାଁରେ ଇଏ ନେଇ ଯେଉଁ ପ୍ରକାର ଭାବରେ ଆକୁ ଆଧୁନିକରଣ କରିବ ନାଁରେ ନେଇ ଯେଉଁ ପ୍ରକାର ଭାବରେ ଲୋକ ଛଟେଇ ହେବେ, ଅଧିକା ଟ୍ୟାକ୍ସ ଆଦାୟ କରାଯିବ ଲୋକମାନଙ୍କ ଠାରୁ, ସବୁ କଥାରେ ଅଧିକା ଟ୍ୟାକ୍ସ ଆଦାୟ କରାଯିବ, ଯାହା ସମ୍ପୂର୍ଣ୍ଣ ଭାବରେ ଏକ ଜନବିରୋଧୀ ପନ୍ଥା ବୋଲି ମୁଁ କହିପାରେ।
ସାର୍, କେଉଁ ପରିସ୍ଥିତିରେ ସରକାର ନିଷ୍ପତ୍ତି ନେଇପାରିବେ ଯାହାକୁ ପ୍ରାଇଭେଟେସନ୍ ଦରକାର କରିବା ଦରକାର, ଏବେ ଆଉ ଇଏ ସ୍ୱଇଚ୍ଛାରେ ଚାଲିପାରିବନି ବୋଲି? କେଉଁ ପରିସ୍ଥିତିରେ ନେବା ଦରକାର ବୋଲି ଭାବୁଛନ୍ତି? କାହିଁ ସରକାର ନେଲେ?
ମୁଁ ଭାବୁଛି ଆଉ ଗୋଟେ ଇଭାଲୁଏସନ୍ କରିବା ଦରକାର। ଇଭାଲୁଏସନ୍ କ'ଣ ନା କେଉଁ କେଉଁ ଏୟାରପୋର୍ଟ କ୍ଷତିରେ ଚାଲିଛି, କେଉଁ କେଉଁ ଏୟାରପୋର୍ଟ ଲାଭରେ ଚାଲିଛି ଏବଂ ଆର କ୍ରମାନ୍ୱୟ ଭାବରେ ଇଏ କେତେ କେତେ ଲାଭ କରିଛି, କେତେ କେତେ କ୍ଷତି କରିଛି, ତାକୁ କରିବା ଦରକାର। ଯେଉଁମାନେ କ୍ଷତି କରୁଛନ୍ତି, ତାଙ୍କୁ ଆପଣ ଆଣୁନା ନେଉନାହାନ୍ତି କି ମନା କରୁନାହାନ୍ତି।
ସାର୍, ଯାହା ତଥ୍ୟ ଅଛି, ବର୍ଷକୁ 200ରୁ 400 କୋଟି ଲାଭ ଦେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ପ୍ରାଇଭେଟେସନ୍ କାହିଁ ଦେବେ? ଆଉ ଗୋଟିଏ କଥା, ଆଦାନୀ ହିଁ କାହିଁ ଦେବେ? ଆପଣ ଯେମିତି କହିଲେ, କାହିଁକି ଏମିତି ନିଷ୍ପତ୍ତି?
ଆମେ ଭାବୁଛୁ ଆଦାନୀକୁ ଦେବେ ବୋଲି, କାରଣ ଆଦାନୀଙ୍କ ସାଙ୍ଗରେ ସେ ଆଦାନୀ ହେଲେ ତାଙ୍କର ପାର୍ଟନର ଭାବରେ ସେ କାର୍ଯ୍ୟକ୍ରମ କରୁଛନ୍ତି, ସବୁଥିରେ ଆଦାନୀ ପଶୁଛନ୍ତି। ତେଣୁ ଆଦାନୀକୁ ଦେବେ ବୋଲି ଆମେ ଭାବୁଛୁ। ଆମେ ସେ କଥା ଜାଣିନାହୁଁ ଆଦାନୀକୁ ଦେବି କ'ଣ କରିବେ। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଇଏ ଯେଉଁ କରିବାକୁ ଯାଉଛନ୍ତି, ଇଏ ଗୋଟେ ଇଭାଲୁଏସନ୍ ଦରକାର ଯେ ଇଏ ଇଭାଲୁଏସନ୍ କ'ଣ କହିବ, ଏ ସର୍ବେକ୍ଷଣ କ'ଣ କହିବ? ଏ ସର୍ବେକ୍ଷଣ କହିବ ଇଏ ଏୟାରପୋର୍ଟ ଆଜି ପର୍ଯ୍ୟନ୍ତ ପ୍ରଫିଟ୍ କରିଛି ନା ଲସ୍ କରିଛି, କ୍ଷତି କରିଛି ନା ଲାଭ କରିଛି। ଯଦି ଲାଭ କରିଛି, ତାହେଲେ ଆକୁ କେଉଁ ଅନୁସାରେ ଆପଣ ପୁଣି ପରହସ୍ତକୁ ଟେକି ଦେବାକୁ କହୁଛନ୍ତି? ସେ ଲାଭ ଖାଇବାକୁ ଆପଣ ପ୍ରାଇଭେଟ୍ ଦେବେ? ସେ କମ୍ପାନୀ ଆମଠୁ ଆମ ଲାଭଟା ଯାହା ଯିଏ ଯାହା ଲାଭ କରୁଥିଲା ତାକୁ ଅଧା ଅଧା କରିକି ଆପଣ ବାଣ୍ଟିକି ନେଇ ଦେବେ ନା କ'ଣ? କ'ଣ ମୂଳ କଥାଟା କ'ଣ? କାହିଁକି ଦେବେ ଯେଉଁ କ୍ଷତି କରୁଛି? ଯଦି ଆପଣ ଚାହୁଁଛନ୍ତି ଭାରତବର୍ଷର ଉପକାର, ଯଦି ଆପଣ ଚାହୁଁଛନ୍ତି ତାକୁ ବଦଳେଇବାକୁ, ଯେଉଁଟା କ୍ଷତି କରୁଛି ସେ ଏୟାରପୋର୍ଟ ଦିଅନ୍ତୁ, କେହି କହିବାର ନାହିଁ। କିନ୍ତୁ ଯିଏ ଲାଭ କରି ଚାଲିଛି, କ୍ରମାନ୍ୱୟ ଭାବରେ, କ୍ରମାଗତ ଭାବରେ ଲାଭ କରି ଚାଲିଛି, ତାକୁ କାହିଁକି ଆପଣ ପରହାତକୁ ଟେକି ଦେବାକୁ ଏତେ ହରବର? ଆମେ ବୁଝିପାରୁନୁ, ଓଡ଼ିଶାବାସୀ ବୁଝିପାରୁନାହାନ୍ତି।
ସାର୍, କଥା ଉଠୁଛି ଯାହା ଲୋକ କହୁଛନ୍ତି, 7ଟି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଚାଲୁଥିଲା, ମାନେ ଏୟାରଲାଇନ୍ ଚାଲୁଥିଲା, ବର୍ତ୍ତମାନ ଯୋଡ଼ିଏ ଚାଲୁଛି। ସରକାର ତ କାହାର ଉନ୍ନତରୁ ଉନ୍ନତ କରିବେ ବୋଲି କି ପର୍ଯ୍ୟଟକଙ୍କ ସୁବିଧା ପାଇଁ କରିବେ ବୋଲି ଏଇଟା କରାଯାଉଛି ଭାବୁଛନ୍ତି।
କରନ୍ତୁ, ବଢ଼ିଆ କଥା। ଆପଣ ଯାହା କହୁଛନ୍ତି ଭଲ କଥା। ଯଦି ଯେଉଁଟା ଲାଭରେ ଚାଲିଛି ତାକୁ ପୁଣି ଆପଣ ଯଦି ନୂଆ ଇଏ କରିବେ, ତାହେଲେ ଭଲ ହେବ, ଆହୁରି ଲାଭରେ ଚାଲିବ। ସେ ତ ଚାଲି ଆସୁଛି କ୍ରମାନ୍ୱୟ ଭାବରେ। ଯେଉଁ ସଂସ୍ଥା ଲାଭରେ ଚାଲୁଛି ସେ ଚାଲିବ। କିନ୍ତୁ ଇଏ ତ କେବେ କ୍ଷତି କରିନି, ଆର ତ ସେମିତି କିଛି ରିପୋର୍ଟ ନାହିଁ। ଏ ରିପୋର୍ଟ ନଥିଲା ବେଳେ ଆପଣ ଥାର୍ଡ଼ ଟର୍ମିନାଲ ନାଁରେ ପୁଣି ଆପଣ ଚାହୁଁଛନ୍ତି ଆକୁ ପ୍ରାଇଭେଟାଇଜେସନ୍ କରିଦେବେ ଆଉ ପୁଣି ଲାଭଟାକୁ ଆପଣ କରିକି ଖାଇବେ। ଏ କଥାଟା ଅତି ମାତ୍ରାରେ ସମୀଚୀନ ନୁହେଁ। ଏଇଟା ଗୋଟେ ଆଇୱାସ୍ ଏବଂ ଦିନରେ ଆପଣ ନଳଠଣ ଦେଖାଉଛନ୍ତି ଓଡ଼ିଶାବାସୀଙ୍କୁ।
ତାହେଲେ ଓଡ଼ିଶାବାସୀଙ୍କ ଦିନରେ ଲଣ୍ଠନ ଦେଖିବାକୁ ରାଜି ହେବେ?
ସେ କଥା ଓଡ଼ିଶାବାସୀ ବିଚାର କରିବେ। ଆପଣ 29 ଯାଏ ଅପେକ୍ଷା କରନ୍ତୁ। ନଳଠଣ ଲିଭିବ କି ନଳଠଣ ଜଳିବ, ସେ କଥା ଆପଣ ବିଚାର କରିବେନି।
ସାର୍, ଯଦି ପ୍ରାଇଭେଟାଇଜେସନ୍ କରାଯାଏ, ଯାହା କଥା ଉଠୁଛି, ବର୍ତ୍ତମାନ ଯେଉଁ ଚା କପ୍ କି କଫି କପ୍ 50 ଟଙ୍କାରେ ମିଳୁଛି କି 100 ଟଙ୍କାରେ ମିଳୁଛି ଏୟାରପୋର୍ଟ ଭିତରେ, ସେଇଟା 300 ଟଙ୍କା ହେଇଯିବ।
ସବୁ ବଢ଼ିଯିବ, ସବୁ ବଢ଼ିଯିବ। ଚାହା କଫି କଥା ଆପଣ ବିଚାର କରନ୍ତୁ ନାହିଁ, ସବୁ କଥା ବଢ଼ିଯିବ। ଆପଣ ମାନେ ଯେତେ ଟ୍ୟାକ୍ସ, ସବୁ ଟ୍ୟାକ୍ସ 3 ଗୁଣା, 4 ଗୁଣା, 5 ଗୁଣା, 100 ଗୁଣା ହେବ। କିଛି କେହି ହାତ ଦେଇପାରିବେନି, ଆପଣ ପାଟି ଫିଟେଇ ପାରିବେନି। ଯାତ୍ରୀ ହନ୍ତସନ୍ତ ହେବେ, ଦୁହିଁକି ପଇସା ନେବେ। ଏ ଦୁହିଁବାକୁ ତିଆରି ହେଇଛି ପ୍ରାଇଭେଟେସନ୍। ପ୍ରାଇଭେଟେସନ୍ କାମ ହେଲା କେବଳ ଦୁହିଁବେ କେମିତି ଭାବରେ।
ଗାଡ଼ି ଗୋଟାକ 500 ଟଙ୍କା ହେଇଯିବ କହୁଛନ୍ତି, ପାର୍କିଂ ଫି 500 ଟଙ୍କା ହେଇଯାଇପାରିବ, ଯାତ୍ରୀ ଭଡ଼ା ବଢ଼ିଯାଇପାରିବ।
ସବୁ କଥା ବଢ଼ିବ, ସବୁ କଥା ବଢ଼ିବ। ସେ କେବଳ ଆସୁଛନ୍ତି ଏଠୁ କେମିତି ଦୁହିଁକି ପଇସା ନେବାକୁ, କେବଳ ପଇସା ନେବାକୁ। ଯେଉଁ ଲାଭରେ ଚାଲିଛି, ମୁଁ ତ ବାରମ୍ବାର କହୁଛି, ସର୍ବେକ୍ଷଣ କରାଯାଉ ଇଏ କେମିତି ଲାଭରେ ଚାଲିଛି, ଅଲଗା ଏ ଅନୁସାରେ ଅଲଗା ଏୟାରପୋର୍ଟ କେମିତି ଲାଭରେ ଚାଲିବ, ସେଇଟା ଏଠୁ ଶିଖିକି ସରକାର କରନ୍ତୁ। ଯେଉଁ ଲାଭଜନକ ଏୟାରପୋର୍ଟ ମାନଙ୍କରୁ ଶିକ୍ଷା କରି ଅଲଗା ଯେଉଁଠି କ୍ଷତି ହେଉଛି ସେଠି ସେଇଟା ବିନିଯୋଗ କଲେ, ସେ ବୁଦ୍ଧିଟାକୁ ବିନିଯୋଗ କଲେ, ସେ ଆଇଡ଼ିଆଟାକୁ ବିନିଯୋଗ କଲେ ହୁଏତ ଅଲଗା ମାନେ ଲାଭ ହେଇପାରନ୍ତେ। ଆପଣ ତା ନ କରି ଯେଉଁ ଇଏ କ'ଣ ଗଛ ଫଳ ଫଳନ୍ତି ଗଛ ତାକୁ ବେଶୀ ଫୋପଡ଼ ମାରୁଛନ୍ତି।
ସାର୍, ଯେଉଁ କେରଳ ତାମିଲନାଡ଼ୁ କଥା ଯେଉଁ କହିଲେ, ସେ ହୁବୁଲି ଏୟାରପୋର୍ଟ ସାଙ୍ଗରେ ଆକୁ ଯୋଡ଼ିକିରି ବନେଇବାର କାରଣ କ'ଣ?
ବନେଇବାର କାରଣ କ'ଣ? ସେ ସେମିତି ଗୋଟେ ଜାଉଁଳି, ମାନେ ଜାଉଁଳି ରଖିକି, ଯୁଗଳବନ୍ଦୀ ରଖିକି ଗୋଟେ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ତାର କାରଣ ହେଲା ତାଙ୍କୁ ସେ ବେଶୀ ଜଣାଥିବ, କାରଣ ସିଏ ଏ ଯେଉଁ କାର୍ଯ୍ୟକ୍ରମ ସରକାର କରୁଛନ୍ତି, ସରକାର କାହିଁକି ନେଇଛନ୍ତି ଧାରା, ଏ ନୀତି ନେଇଛନ୍ତି, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି କାହିଁକି ନେଇଛନ୍ତି। ବହୁ ବୁଦ୍ଧିଜୀବୀ ଆପଣମାନଙ୍କ ଇଏ ଗଣମାଧ୍ୟମରେ ଆସୁଛନ୍ତି, ଯେଉଁମାନେ କହୁଛନ୍ତି ଏକଥା କାହିଁକି କରୁଛନ୍ତି ସରକାର, ସରକାରଙ୍କୁ ହିଁ ଜଣା। ସରକାରଙ୍କୁ ଜଣା ଯେ କେଉଁଠୁ ଏ ପଲିସିଟା ଆଣୁଛନ୍ତି ଏବଂ କାହାକୁ ସନ୍ତୁଷ୍ଟ କରିବାକୁ ଏ ପ୍ରାଇଭେଟେସନ୍ ହେଉଛି। ସରକାର ଖୋଲାଖୋଲି କୁହନ୍ତୁ, ଲୋକଙ୍କୁ ଭୁଆ ନ ବୁଲାନ୍ତୁ।
ସାର୍, କୁହାଯାଉଛି ସରକାର ଗ୍ଲାମରାଇଜ୍ କରିବା ପାଇଁ, ନିଜକୁ ଗୋଟେ ଅତ୍ୟାଧୁନିକ ଇଏ ଦେଖିବା ପାଇଁ ଏମିତି କରୁଛନ୍ତି ବୋଲି।
ବହୁତ ଅତ୍ୟାଧୁନିକ ହେଇଗଲା। ଆପଣ bullet truck, bullet train, bullet truck, bullet cycle ସବୁ ଚାଲିଲାଣି। ଅତ୍ୟାଧୁନିକ ବହୁତ ହେଇନାହିଁ କି? ଆପଣ ଦେଖୁନାହାନ୍ତି କେତେ ଅତ୍ୟାଧୁନିକ ହେଇଗଲାଣି? ଏଇଟା ବି ସେମିତି ଅତ୍ୟାଧୁନିକ ହେବ।
ସାର୍, ଯେଉଁ ଟ୍ରେନରେ ଟିକେଟ୍ ମିଳୁନି, ଟ୍ରେନରେ ଲୋକମାନେ ବାଥରୁମ୍ରେ ବସିକି ଯାଉଛନ୍ତି, ତ ଟ୍ରେନକୁ ଏଠି ଉନ୍ନତି ନ କରିକି, ରେଳବାଇରେ କିଛି ଉନ୍ନତି ନ କରିକି ଏୟାରପୋର୍ଟକୁ ନେଇ ଆସୁଛନ୍ତି ପ୍ରାଇଭେଟାଇଜେସନ୍, କେଉଁ ଭଳି ବୁଦ୍ଧିମାନ କାମ କରୁଛନ୍ତି?
ସେ ସବୁ ଶୁଣନ୍ତୁ, ଏଗୁଡ଼ା ଖାଲି ଖାଲି ଲୋକ ସେ ଦେଖୁଛନ୍ତି ଯେଉଁଠୁ ଲାଭ, ଯେଉଁ ପୋଖରୀରେ ମାଛ ଅଛି ସେଠି ବେଶୀ ପକା ହେଉଛି ଜାଲ। ସେ ଦେଖୁଛନ୍ତି ଏ ପୋଖରୀରେ ମାଛ ଅଛି, ତେଣୁ ଏଠି ଜାଲ ପକେଇବା, ତେଣୁ ଲଗାଉଛନ୍ତି। ଏ ସଫାସଫି କଥା, ସାଧାରଣ କଥା। ଯେଉଁ ପୋଖରୀରେ ଜାଲ ମାଛ ଅଛି ସେଠି ଜାଲ ପକା ହେଉଛି, ଯେଉଁ ଗଛରେ ଫଳ ଅଛି ତାକୁ ଫୋପଡ଼ା ମରା ହେଉଛି। ଏ ସାଧାରଣ କଥା ଚାଲିଛି।
ପୂର୍ବ ସରକାର ଥିଲାବେଳେ, ଯେମିତି କହିଲେ ବିଜେଡ଼ି ସରକାର ଥିଲାବେଳେ ଯଦି ଏ ପ୍ରସ୍ତାବ ଆସିଥାନ୍ତା, ତାହେଲେ ବିଜେଡ଼ି କ'ଣ ଗ୍ରହଣ କରିଥାନ୍ତେ? ଯେହେତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଏୟାରପୋର୍ଟ ହେଇଛି, କ'ଣ ବିଜେଡ଼ି ଗ୍ରହଣ କରନ୍ତି? ଯେମିତି କହିଲେ ରାଜ୍ୟ ସରକାରଙ୍କୁ ପଚାରିବା ଦରକାର ବୋଲି କେନ୍ଦ୍ର ସରକାର, ତ କେନ୍ଦ୍ର ସରକାର ଯଦି ପ୍ରସ୍ତାବ ରଖିଥାନ୍ତେ ତାହେଲେ କ'ଣ ବିଜେଡ଼ି ସରକାର ରାଜି ହେଇଥାନ୍ତେ, ନବୀନ ବାବୁ ରାଜି ହେଇଥାନ୍ତେ?
ଶୁଣନ୍ତୁ, ବିଜେଡ଼ି କଥା ଆଉ ଆପଣ ଯେଉଁ କହୁଛନ୍ତି ମାନେ ନବୀନ ବାବୁଙ୍କ କଥା, ଏ କଥା ଛାଡ଼ି ଦିଅନ୍ତୁ। ଓଡ଼ିଶା ଜନସାଧାରଣ ରାଜି ହେଇଥାନ୍ତେ? ଘଟଣାଟା ହେଲା ସେଠି ଓଡ଼ିଶା ଜନସାଧାରଣ ରାଜି ହେଇଥାନ୍ତେ?
କେବେ ନୁହେଁ।
ରାଜି ହେଇନଥାନ୍ତେ।
ବର୍ତ୍ତମାନ ଯାହା ସେ କରୁଛନ୍ତି, ତା ଦେହରେ ଓଡ଼ିଶା ଜନସାଧାରଣଙ୍କ ସହମତି ନାହିଁ। ଓଡ଼ିଶା ଜନସାଧାରଣଙ୍କ ସହମତି ନାହିଁ। ବିଜେଡ଼ି ଦଳ କଥା ଛାଡ଼ି ଦିଅନ୍ତୁ, କଂଗ୍ରେସ ଦଳ କଥା ଛାଡ଼ି ଦିଅନ୍ତୁ, ଏମାନେ ଛାଡ଼ି ଦିଅନ୍ତୁ, ଓଡ଼ିଶାର ଜନସାଧାରଣ ଆକୁ ଦେଖୁଛନ୍ତି ଏବଂ ସେ ଜାଣୁଛନ୍ତି ଯେ ଗୋଟିଏ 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 କରି ସବୁ ଆମର ଯେଉଁଠି ଲାଭ ଅଛି, ତାକୁ ସବୁ ଗୋଟିଏ ଗୋଟିଏ କରି ଟେକି ଦିଆଯାଉଛି ପର ହାତକୁ।
ମାନେ ଓଡ଼ିଶାର ଖଣି ଖାଦାନଠୁ ନେଇକି ଯେ ଜଙ୍ଗଲ ଜମିଠୁ ନେଇକି ଯେ ସବୁ ଜିନିଷ ବର୍ତ୍ତମାନ ସରକାର ନିଜର ମନଚାଟିଆ କାମ କରିକିରି
ଓଡ଼ିଶା ଖଣି ଖାଦାନ ତ ଯାହା ହେଲା ଆପଣମାନେ ଜାଣିଛନ୍ତି, ଆଉ ସେ ବିସ୍ତୃତ ଭାବରେ କହିବା ବଖାଣିବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଯେଉଁ MMDR act pass କରିକି ଯାହା କଲେ ଆପଣ ଜାଣିଛନ୍ତି। ତେଣୁ ଏୟାରପୋର୍ଟ ଥିଲା, ତାକୁ ବି ଏମାନେ ରାପିଦେଲେ, କାମ ଶେଷ।
ସାର୍, ଯେହେତୁ ଡବଲ ଇଞ୍ଜିନ୍ ସରକାର ଚାଲିଛି ଓଡ଼ିଶାରେ, ବିଜେପି ଅଛି ବୋଲି ସରକାର କିଛି ପଚାରିବାକୁ ଉଚିତ ମନେ କଲେ ନାହିଁ ନା ନାଇଁ? ଯଦି ପଚାରିବେ ବି ମୋହନ ସରକାର ହଁ ମାରିଦେବେ, କରିଦିଅନ୍ତୁ ବୋଲି?
ଶୁଣ, ଏଠି ସରକାର ଗୋଟେ ବଚସ୍କର ସରକାର ତାଙ୍କର ଅଛି, ତାଙ୍କ ନିଜସ୍ୱ ସରକାର। ସେ ତ ପଚାରିବା କି ଦରକାର ନାହିଁ କି ନ ପଚାରିବା ଦରକାର ନାହିଁ। ତାଙ୍କ ମତ ଯାହା, ଇଏ ହଁ ମାରିବେ। ଆବଶ୍ୟକ ବୋଲେ ସେ ସେୟା ଭାବୁଛନ୍ତି, ନହେଲେ ପଚାରିଲେ ନା କାହିଁକି? ଯଦି ଗୁରୁତ୍ୱ ଥାନ୍ତା ତାଙ୍କ ପାଖରେ ସରକାରର, ସେ ନିଶ୍ଚିତ ପଚାରିଥାନ୍ତେ। ସେ ଭାବୁଛନ୍ତି ତାଙ୍କର କିଛି ଗୁରୁତ୍ୱ ନାହିଁ, ତେଣୁ ପଚାରୁନାହାନ୍ତି, ନିଶ୍ଚିତ କଥା।
ତାହେଲେ ଯଦି ପ୍ରାଇଭେଟେସନ୍ କରାଯାଏ, ହାତକୁ ପଳାଇଯାଏ, ଆମର ଘରୋଇକରଣ ହେଇଯିବ ଆମର ଯେମିତି ଓଡ଼ିଶାର ଗର୍ବ ଆଉ ଗାରିମା ବିଜୁ ପଟ୍ଟନାୟକ ଏୟାରପୋର୍ଟ, ତାହେଲେ କ'ଣ କ୍ଷତି ହେବ, କ'ଣ ଲାଭ ବୋଲି କ'ଣ କହିବାକୁ ଚାହିଁବେ?
କ୍ଷତି ତ ଆପଣ ନିଜେ କହିସାରିଲେଣି, ଚାହା କପ୍ 100 ଟଙ୍କା ହେଇଯିବ। କ୍ଷତି ତ ଆପଣ ନିଜେ କହିସାରିଲେଣି। ଇଏ ପାର୍କିଂ ଫିସ୍ ବଢ଼ିଯିବ। ଛୋଟିଆ ଛୋଟିଆ କଥା, ଛୋଟିଆ ଛୋଟିଆ କଥା। ଇଏ ଲୋକମାନଙ୍କ ସରକାର, ଲୋକମାନଙ୍କ ପାଇଁ ସରକାର। ସେ ଲୋକମାନେ କେମିତି ସୁବିଧାରେ ଇଏ କରିବେ, ଲୋକମାନଙ୍କୁ କେମିତି ସୁବିଧା ହେବ ସେ କଥା ବିଚାର କରିବା କଥା। ଇଏ ଲୋକମାନେ କେମିତି ଅସୁବିଧାରେ ପଡ଼ିବେ, ଲୋକମାନଙ୍କ ପକେଟରୁ କେମିତି ଧନ ଦୁହିଁ ହେବ, ଇଏ ସେଇ କାର୍ଯ୍ୟକ୍ରମ ଚାଲିଛି।
ଏବେ ସାର୍, ସାଧାରଣ ଲୋକଟି ଯେତେବେଳେ ଅଣ୍ଟାରେ ଦମ୍ଭ ରଖୁଛି, ମୁଁ ଏୟାରପୋର୍ଟରେ ଯାଇପାରିବି, ଟ୍ରେନରେ ଡେରିରେ କାହିଁ ଯିବି ବୋଲି, ତ ଯଦି ପ୍ରାଇଭେଟ୍ ସେନ୍ସ ସାଧାରଣ ଲୋକଟି ବି ଆଉ ଆକାଶରେ ଉଡ଼ିବାର ସ୍ୱପ୍ନଟି ତାର ସ୍ୱପ୍ନ ହିଁ ରହିଯିବ। ସେ ଉଡ଼ିପାରିବନି, କାରଣ ସିଏ ଆଉ 300 ଟଙ୍କା ଦେଇପାରିବନି, ଚା କପ୍ 500 ଟଙ୍କା ଗାଡ଼ି ଭଡ଼ା ଦେଇପାରିବନି, ତ ଏୟାରଲାଇନ୍ ଟିକେଟ୍ ତ ବହୁତ ହେଇଗଲା।
ନାଇଁ, ସାଧାରଣ ଲୋକ କଥା ଛାଡ଼ନ୍ତୁ। ଇଏ ଯେଉଁ ଲାଭରେ ଚାଲିଛି ସରକାର, ଏଇ ଯେଉଁ ଏୟାରପୋର୍ଟ, ଆପଣ ଦେଖିବେ ପ୍ରାଇଭେଟାଇଜେସନ୍ ହେଲା ପରେ ଇଏ ଧୀରେ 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 କମିବ, କମିବ, ଆପଣ ଦେଖନ୍ତୁ। ତେଣୁ ଇଏ ଯେଉଁ ଘଟଣା କରୁଛନ୍ତି, ଇଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହା ଗୋଟିଏ ଅବିମୃଷ୍ୟକାରିତା। ଏଥିରେ କୌଣସି ବୁଦ୍ଧିମତାର କାର୍ଯ୍ୟକ୍ରମ ଇଏ ନୁହେଁ। ଏହାକୁ ମାନେ ଯେଉଁ ମୁଁ କହିଛି ଯେ ମାନେ ଗାଡ଼ିଆରେ ଯେହେତୁ ମାଛ ଅଛି, ଜାଲ ବେଶୀ ପକା ହେଉଛି, ଇଏ ସେଇ ସିଷ୍ଟମ୍ ଚାଲିଛି।